ଆରମ୍ଭ ହେଲା ପାର୍ବଣ ଋତୁ। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। ଶିକ୍ଷାନୁଷ୍ଠାନରେ ଚାଲିଛି ପୂଜାର୍ଚ୍ଚନା। କଟକଣା ନଥିବାରୁ ଜମୁଛି ପୂଜା। କ୍ଲବରେ ବିଶେଷ ଆୟୋଜନ। ଉତ୍ସବ ମୁଖର ମୁମ୍ବାଇ। ହାଇଦ୍ରାବାଦରେ 9 ଦିନିଆ ଉତ୍ସବ ଆରମ୍ଭ। ଆସନ୍ତାକାଲି ନୂଆଖାଇ। ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମା ସମଲେଶ୍ୱରୀ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି। ସୋନପୁରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ପତ୍ରରେ ନବାନ୍ନ ଖାଇବା ପରମ୍ପରା। ସେପଟେ ବଲାଙ୍ଗୀରରେ ଗାଁଠୁ ସହର ଚଳଚଞ୍ଚଳ, ଜମିବ ତିହାର। ଷ୍ଟାର ଦମ୍ପତି ବିବାଦ ମାମଲା, 30 ଦିନ ମଧ୍ୟରେ ଶାଶୁଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଆବେଦନ କଟକ ଏଡିଜେ କୋର୍ଟରେ ଖାରଜ। ଏସଡିଜେଏମ୍ଙ୍କ ନିର୍ଦ୍ଦେଶ କାଏମ। ଶାଶୁଘର ଛାଡ଼ିବା ନେଇ ଅଣ୍ଡରଟେକିଂ ଦେଲେ ବର୍ଷା। ଟିମ୍ର ସ୍ପଷ୍ଟୀକରଣ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ହୁଅନ୍ତୁ ଉଦ୍ଧାର। ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ନୂଆ ମୋଡ଼। ପିହୁ ସମ୍ପର୍କରେ ସୂଚନା ଦେଲେ ମିଳିବ 5 ଲକ୍ଷ ଟଙ୍କା, ପୋଷ୍ଟର ମାରି ଘୋଷଣା କଲା ବିଞ୍ଝାରପୁର ପୋଲିସ। ସେପଟେ 15 ଦିନ ଭିତରେ ପଦକ୍ଷେପ ଦିଆନଗଲେ ଧାରଣା ଦେବା ପାଇଁ ପିହୁ ମାଙ୍କ ଧମକ। ଯେଉଁ ହାତରେ ଗଢ଼ିଥିଲେ ସେ ହାତରେ ଭାଙ୍ଗିଲେ। ନୋଏଡା ଟ୍ୱିନ୍ ଟାୱାର ନିର୍ମାଣରୁ ଧ୍ୱଂସ ଯାଏଁ ସବୁ କଥା ବଖାଣିଲେ ଏମଡି ଆରକେ ଅରୋଡ଼ା। କହିଲେ, ରାତି ସାରା କାନ୍ଦିଲି, କରିନଥିଲି ବେଆଇନ କାମ, ହେଲେ ବଦଳିଗଲା ନିୟମ। ଲୋକଙ୍କ ପଇସା ଫେରାଇ ଦେବାକୁ ପ୍ରତିଶ୍ରୁତି। ଏବଂ ଏସିଆ କପ୍ କ୍ରିକେଟ, ଆଜି ମୁହାଁମୁହିଁ ହେବେ ଭାରତ ହଂକଂ। ଦୁବାଇରେ ଖେଳାଯିବ ମ୍ୟାଚ୍। କିଛିଟା ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ଜିତିବା ପାଇଁ ଜୋର ଲଗାଇବ ହଂକଂ। ବାଂଲାଦେଶକୁ ହରାଇ ସୁପର ଫୋରରେ ଆଫଗାନିସ୍ତାନ।